ଭୁବନେଶ୍ୱରରେ କ'ଣ ରହିଛି ଚିତ୍ର, ଅଧିକ ସୂଚନା ପାଇଁ ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଭୁବନେଶ୍ୱରର ଚିତ୍ର, ପେଟ୍ରୋଲ ଟାଙ୍କି ସମ୍ମୁଖର ଚିତ୍ର ଟିକେ ଦେଖାନ୍ତୁ ତ, କ'ଣ ଚିତ୍ର ରହୁଛି ବର୍ତ୍ତମାନ?
ଦେଖନ୍ତୁ ଦୀପ୍ତି, ଗୋଟେ ପଟେ ଭାରତ ବନ୍ଦ ଏବଂ ଆଉ ଗୋଟେ ପଟେ ଡ୍ରାଇଭର ମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପ୍ରଭାବିତ ହୋଇଛି ତଳ ପରିବହନରେ। ମୁଁ ସିଧାସଳଖ ମୋ ସହଯୋଗୀ ଅଞ୍ଜନ ରାଉତକୁ ଚିତ୍ର ଦେଖାଇବାକୁ ଚାହିଁବି। ଏ ହେଉଛି ଚିତ୍ର, ଗୋଟେ ପେଟ୍ରୋଲ ପମ୍ପର ଚିତ୍ର। ବର୍ତ୍ତମାନ ଲୋକଙ୍କ ଗୋଟେ ଭାବନା କି ପେଟ୍ରୋଲ ଆଉ ମିଳିବନି ବା ପେଟ୍ରୋଲ ଦର ପେଟ୍ରୋଲ ପକାଇବା ପାଇଁ ମିଳିବନି ଭାବି ଆସି ପେଟ୍ରୋଲ ପକାଉଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର। ଦ୍ୱିତୀୟ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ଭାରତ ବନ୍ଦ ଏବଂ ଏପଟେ ଡ୍ରାଇଭର ମାନଙ୍କର ବନ୍ଦ ଡାକରା, ଗୋଟେ ପଟେ ପ୍ରଭାବିତ ହୋଇଛନ୍ତି ଲୋକ, ପାନିକ କରି ପେଟ୍ରୋଲ ପକାଇବାରେ ବ୍ୟସ୍ତ ହେଉଛନ୍ତି। କାରଣ ଯେଉଁଭଳି ଭାବେ ଡ୍ରାଇଭର ମାନଙ୍କର ଆନ୍ଦୋଳନ ଗୋଟେ ପ୍ରଭାବ ପଡ଼ିଛି ଆମେ କହିପାରିବା, କାରଣ ପ୍ରଭାବିତ ହୋଇଛନ୍ତି ଅନେକ ପେଟ୍ରୋଲ ପମ୍ପ। କେବଳ ସେତିକି ନୁହେଁ, ଭୁବନେଶ୍ୱର ନୁହେଁ, ଆମେ ଯଦି କହିବା ଯେଉଁଭଳି ଭାବେ କି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହୁଥିଲେ କି ଯଦି ଏଇଭଳି ଭାବେ 2 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଲାଗି ରହେ, ତାହେଲେ ଭୁବନେଶ୍ୱର ସମେତ ବାଲେଶ୍ୱର କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ଅନୁଗୁଳ କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ ଏବଂ ବାଲେଶ୍ୱର କଥା କୁହନ୍ତୁ ଏବଂ ପାରାଦୀପ କଥା କୁହନ୍ତୁ, ଏଇ ଡିପୋ ମାନଙ୍କରେ ପେଟ୍ରୋଲ ସରିଯିବାର ମଧ୍ୟ ଭୟ ମଧ୍ୟ ରହୁଛି। ତେଣୁ ଆକୁ ସମ୍ଭାବନାକୁ ଦେଖି ଲୋକମାନେ ମଧ୍ୟ ପାନିକ ହେଉଛନ୍ତି। ଲୋକ ଯେତିକି ପେଟ୍ରୋଲ ପକାଇବା କଥା ସେତିକି ଟାଙ୍କି ଫୁଲ କରିଦେଉଛନ୍ତି, କାରଣ ସେ ଭାବୁଛନ୍ତି କି ବର୍ତ୍ତମାନ ପେଟ୍ରୋଲ ଆଉ ମିଳିବନି। ଭାଇନା, ସବୁଦିନ ଏତିକି ଗହଳି ନା ଆଜି ଗହଳି ଏମିତି ହେଉଛି?
ଆଜି ଏମିତି ଗହଳି ଅଛି।
କ'ଣ ପାଇଁ ଗହଳି, କ'ଣ ଲାଗୁଛି କାରଣ?
ଡ୍ରାଇଭର ମାନେ ତ ସଙ୍ଗ କରିଛନ୍ତି ଆଉ।
କ'ଣ ଏଇ ଯୋଉ ବନ୍ଦର ପ୍ରଭାବ ପଡୁଛି କି?
ହଁ, ପ୍ରଭାବ ପଡୁଛି।
ବର୍ତ୍ତମାନ ଟାଙ୍କିରେ ତେଲ ଅଛି ନା ଆଉ ନାହିଁ? କିଛି ଅଛି ନା କିଛି ସରିଯିବ?
ତେଲ ଅଛି, ଆମ ମାଲିକ ରଖିଥିଲେ ତେଲ।
ତେଲ ଅଛି?
ଆଜ୍ଞା।
ତେଲ କିନ୍ତୁ ଗଚ୍ଛିତ ଅଛି, ଆହୁରି 2-3 ଦିନ ଟାଙ୍କି ଚାଲିବ।
ଆଜ୍ଞା।
ଗୋଟେ ପଟେ ଡର ବି ଲାଗୁଛି। ଆମେ ଜଣେ ଆଲୋଚନା କରିବା। ଆଜ୍ଞା, ପେଟ୍ରୋଲ ପକେଇବା ପାଇଁ କିଛି ପାନିକ ଭାବୁଛନ୍ତି, କିଛି ଡରିକି ପେଟ୍ରୋଲ ଏମିତି?
ଖାଲି ଖାଲି ଥିଲା ତ ପକେଇବି।
ନିଶ୍ଚିତ ଭାବରେ ଲୋକ ମଧ୍ୟ ପେଟ୍ରୋଲ ପକଉଛନ୍ତି, କାରଣ ଯେଉଁଭଳି ଭାବେ ପେଟ୍ରୋଲ ପମ୍ପର କର୍ମଚାରୀ କହୁଥିଲେ କି ସବୁଦିନ ପେଟ୍ରୋଲ ପମ୍ପରେ ଏତେ ଗହଳି ହୁଏ ନାହିଁ, ଆଜି ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ, ପେଟ୍ରୋଲ ଭରିବା ପାଇଁ ତେଲ ଲୋକ ମଧ୍ୟ ଆସୁଛନ୍ତି। ଆଜ୍ଞା, ପେଟ୍ରୋଲ ଭରିବା ପାଇଁ ଆସୁଛନ୍ତି, କ'ଣ ଭୟ କିଛି ରହୁଛି?
ଭୟ କିଛି ନାହିଁ ତ, ଭୟ ନାହିଁ। ଏଇଆ ଗହଳି ହେଇଛି ଜୋରେ ଆଉ।
ଗହଳି କ'ଣ ହେଇଛି?
ଗହଳି ତ କାଲି କ'ଣ ଭାରତ ବନ୍ଦ ଥିବା, ଆଜି କ'ଣ ଶୁଣିଥିବୁ, କାହିଁ ଭାରତ ଫାରତ କିଛି ତ ବନ୍ଦ ନାହିଁ। କିନ୍ତୁ ଆମେ କହିବୁ ବନ୍ଦ କାଲି କାଳେ ବନ୍ଦ ହେଇଯିବ, ସେଥିପାଇଁ ପକେଇ ଦେଇକି ଯାଉଛୁ ଆଜି କାଲି ପାଇଁକା।
ନିଶ୍ଚିତ ଭାବେ ଲୋକମାନେ ମଧ୍ୟ ଆସୁଛନ୍ତି, କାରଣ ଗୋଟେ ପଟେ ଭାରତ ବନ୍ଦ ଏବଂ ଆଉ ଗୋଟେ ପଟେ
ବିଲକୁଲ, କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଭୟ ରହୁଛି କାଳେ ପେଟ୍ରୋଲ ସରିଯିବ, ଆସନ୍ତାକାଲିକୁ ପେଟ୍ରୋଲ ମିଳିବ ନ ମିଳିବ, ସେଥିପାଇଁ ପେଟ୍ରୋଲ ଟାଙ୍କି ପମ୍ପ ନିକଟରେ ଆମେ ଦେଖୁଛୁ ଏତେ ମାତ୍ରାରେ ଲୋକଙ୍କର ଲମ୍ବା ଧାଡ଼ି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏବଂ ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।